ନମସ୍କାର friends, welcome back to another new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଅର୍ଗାନାଇଜେସନ୍ ଭ୍ଲଗ୍। ମୁଁ କିଛିଟା ପ୍ରଡ଼କ୍ଟ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଘରର ଗୋଟେ କର୍ଣ୍ଣରକୁ ଅର୍ଗାନାଇଜ୍ କରିବା ପାଇଁ ଚାହୁଁଥିଲି। ସେଥିପାଇଁ କିଛି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ଇନ୍ ବିଟୱିନ୍ ମୁଁ କିଛିଟା ଡେକର୍ ଆଇଟମ୍ ବି ଅର୍ଡ଼ର କରିଥିଲି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ସୋ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣମାନେ ଜାଣିପାରିବେ, ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ ଅର୍ଗାନାଇଜେସନ୍ ଉପରେ। ଏଇ ଯେଉଁ ଅର୍ଗାନାଇଜର ଦେଖୁଛନ୍ତି, ଏଇଟା ମୁଁ ଆଣିଛି ସିଙ୍କ ତଳେ ୟୁଜ୍ କରିବା ପାଇଁ, ଅଣ୍ଡର ସିଙ୍କ ଅର୍ଗାନାଇଜେସନ୍। କାରଣ ସିଙ୍କ ତଳେ ସବୁଠୁ ବେଶୀ ମେସ୍ ହେଇକି ରହିଥାଏ, ସେଥିଲାଗି ମୁଁ ଏ ପ୍ରଡ଼କ୍ଟକୁ ଅର୍ଡ଼ର କରିଥିଲି। ତା ସହିତ ବୋଟଲ କ୍ଲିନିଂ ପାଇଁ ଏଇଟା ହେଲା ଆଇକିଆର ଗୋଟେ ବ୍ରସ୍, ଯେଉଁଟାକି ବହୁତ ହି ଲମ୍ବା ଅଛି। ତ ଲଙ୍ଗ ଲଙ୍ଗ ଯେଉଁ ବଟଲ ଥାଏ, ତାକୁ କ୍ଲିନ୍ କରିପାରିବା। ଗୋଟେ କପରର ବଟଲ ଆସିଛି, ଯେଉଁଟାକି ଆମର ଡେଲି ଲାଇଫରେ ୟୁଜ୍ ହେବ। ଆମେ ଜାଣିଛେ, କପରରୁ ପାଣି ପିଇବା ଦେହ ପାଇଁ ବହୁତ ହି ଭଲ। ଆଉ ଏଇଟା ହେଲା କିଚେନ୍ ଟାୱେଲ୍, ଯେଉଁଟାକି ଆପଣ ଗୋଟେ ପିସ୍ ଟାୱେଲ୍କୁ 100 ଟାଇମ୍ସ ରିୟୁଜ୍ କରିପାରିବେ ଧୋଇକି। ସୋ ଯଦି ଆପଣଙ୍କ ଘରେ କୁନି ଝିଅ ଅଛି, ତ ତା ପାଇଁ ଏଇ ଅର୍ଗାନାଇଜର ନିହାତି ଦରକାର, କାରଣ ଏଥିରେ ସବୁ ହେୟାର ଆସେସରିଜକୁ ଆପଣ ଗୋଟେ ଜାଗାରେ ଅର୍ଗାନାଇଜ କରିକି ରଖିପାରିବେ। ଆଉ ଏଇଟା ହେଲା ଗୋଟେ କ୍ୟୁଟ୍ ଡେକର ପିସ୍, ଯେଉଁଟାକି ମୋର ଫେଭରାଇଟ୍, ମିକି ମାଉସ୍ର ଫ୍ୟାମିଲି ମୋର ବହୁତ ଫେଭରାଇଟ୍। ସୋ ମୋତେ ଫାଇନାଲି ମିଳିଗଲା, ସେଥିଲାଗି ମୁଁ ଅର୍ଡ଼ର କରିଛି। ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି ଆଉ ବହୁତ ଛୋଟ ଛୋଟ, ବେଶୀ ଛୋଟ ସାଇଜ୍ ବି ନାହିଁ, ଆଉ ବହୁତ ବ୍ରାଇଟ୍ କଲର୍ ଅଛି। ଆଉ ତା ସହିତ ଏଇଟା ହେଲା ଗୋଟେ ଲ୍ୟାମ୍ପ, ଯେଉଁଟାକି ବୁକ୍ ରିଡ଼ିଂ କରିବା ପାଇଁ ଏ ଲାଇଟ୍ଟା ୟୁଜ୍ ହୁଏ, ବଟ୍ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଛି। ଏଜ୍ ଏ କଣ୍ଟେଣ୍ଟ କ୍ରିଏଟର ନିଜ ପାଇଁ ଗୋଟେ କ୍ୟାମେରା ଷ୍ଟାଣ୍ଡ ଆଣିଛି, ଯେଉଁଟାକି ଅଟୋ ଫେସ୍ ରୋଟେଟିଂ। ମୋ ସହିତ ଏଇଟା ବି ରୋଟେଟ୍ କରିବ, କ୍ୟାମେରା ବି ରୋଟେଟ୍ ହେବ, ଯେଉଁଟାକି ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖେଇବି କେମିତି ଏଇଟା କାମ କରୁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସିଙ୍କ ଏରିଆ ଅର୍ଗାନାଇଜେସନରୁ। ସୋ ଅର୍ଗାନାଇଜ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ସବୁ ପ୍ରଡ଼କ୍ଟକୁ ବାହାର କରିଦେବି, କାରଣ ସେ ଜାଗାକୁ ଫାର୍ଷ୍ଟ ବ୍ଲାଙ୍କ କରିବି, ଦେନ୍ ତାକୁ କ୍ଲିନ୍ କରିବା, ଦେନ୍ ତାକୁ ସେଇ ଯେଉଁ ଅର୍ଗାନାଇଜରକୁ ଏଠି ରଖିକି ସବୁ ଜିନିଷ ସେଥିରେ ରଖିବା। କ୍ଲିନିଂ ପାଇଁ ମୁଁ ସବୁବେଳେ ଭିନେଗାର ୱାଟର ଆଉ ଡିସୱାଶ ଲିକ୍ୱିଡ଼କୁ ୟୁଜ୍ କରେ। ଏଇଟା ସବୁ ସର୍ଫେସ୍ରେ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିଦିଏ। ଏଇ ଯେଉଁ ଅର୍ଗାନାଇଜର କମ୍ପ୍ଲିଟଲି ପ୍ଲାଷ୍ଟିକ୍ ମେଟେରିଆଲର ଅଛି, ବଟ୍ ଷ୍ଟେବଲ୍ ଅଛି। ଆପଣମାନେ ଏଥିରେ ଜିନିଷ ରଖିପାରିବେ। ସୋ ତଳେ ଯେଉଁ ଡ୍ରୟର ଟାଇପ୍ର ଦେଇଛି, ସ୍ଲାଇଡ଼ିଂ କରିକି ଆପଣ ବାହାରକୁ ଟାଣି ଆଣିପାରିବେ ଆଉ ଜିନିଷ ରଖିକି ତାକୁ ପୁଣି ପୁଶ୍ କରିପାରିବେ। ସୋ ଏଥିରେ ମୁଁ ସବୁ ମୋର ଡେଲି ସାମାନ ରଖୁଛି, ଯେଉଁଟାକି ଆମର ଭିମବାର୍ ହେଲା, ଆମର ଗାର୍ବେଜ୍ ବ୍ୟାଗ୍ ହେଲା, କିଛି କ୍ଲଥ୍ ହେଲା, ଏସବୁ ଜିନିଷକୁ ରଖିଛି। ଆଉ
ଉପରେ ଏଭ୍ରିଡେ କ୍ଲିନିଂ ପାଇଁ ଯେଉଁ ଜିନିଷ ଦରକାର, ସିଙ୍କ କ୍ଲିନିଂ ହେଲା, ଏସବୁ ଜିନିଷ ପାଇଁ ଯାହା ଦରକାର ମୁଁ ରଖିଦେଉଛି।
ୟାକୁ ମୁଁ ଏମିତି ସିଙ୍କ ଅର୍ଗାନାଇଜେସନ୍ ପାଇଁ ଆଣିଛି। ଆପଣ ୟାକୁ ଚାହିଁଲେ ଆପଣଙ୍କର ୱାଶ୍ ବେସିନ୍ ଏରିଆରେ ରଖିପାରିବେ, ଟୁଥବ୍ରଶ୍ ଏସବୁ ଜିନିଷକୁ ରଖିବା ପାଇଁ, ଆପଣଙ୍କର ମେକଅପ୍ ସାମାନ ରଖିବା ପାଇଁ ବି ୟୁଜ୍ କରିପାରିବେ। ଛୁଆମାନଙ୍କର ଷ୍ଟଡି ଟେବୁଲ୍ ପାଖରେ ରଖିପାରିବେ ତାଙ୍କର ଷ୍ଟେସନାରୀ ଜିନିଷ ରହିବା ପାଇଁ। କିଚେନରେ ବି ଆପଣ ଆଜ୍ ଏ ଆପଣଙ୍କର ମସଲା ବକ୍ସ ଫକ୍ସ ରଖିବା ପାଇଁ ବି ୟାକୁ ୟୁଜ୍ କରିପାରିବେ।
କପର ବୋଟଲରେ ପାଣି ପିଇବା ବହୁତ ଲାଭଦାୟକ, ଆମେ ସମସ୍ତେ ଜାଣିଛେ। ସେଥିଲାଗି ମୁଁ ଏ କପର ବୋଟଲ ଅର୍ଡ଼ର କରିଥିଲି। ଆଉ ୟାକୁ ମୁଁ ଏମିତି ମିଡ଼ିଲ୍ ପ୍ଲେସ୍ରେ ରଖିବି, ସୋ that କି ସମସ୍ତେ ଯେମିତି ପାଣି ପିଇପାରିବୁ। ଆଉ ତଳେ ଏମିତି ଆଜ୍ ଏ ବେସ୍ ଏଥିରେ ଦେଇଦେଇଛି, ସୋ ଆୱାଜ ହେବନି ଆଉ ଷ୍ଟେବୁଲ୍ ହେଇକି ରହିବ। ଯେହେତୁ କିଚେନ୍ ଟାୱଲକୁ ମୁଁ କିଚେନ୍ରେ ହିଁ ୟୁଜ୍ କରିବି, ସୋ ତାକୁ ବି ମୁଁ ଅଣ୍ଡର ସିଙ୍କ ରଖିଦେଇଛି। ଏବେ ଚାଲନ୍ତୁ ଏଇ ହେୟାର ଆସେସୋରିଜ୍ ଅର୍ଗାନାଇଜରକୁ ଅର୍ଗାନାଇଜ୍ କରିକି ରଖିବା। ପିହୁର ଯାହା ବି ବାହାରେ ପଡ଼ିଛି, ତାର ହେୟାର କ୍ଲିପ୍ସ ହେଲା, ସବୁ ଜିନିଷ ମୁଁ ଫାଷ୍ଟ କାଢ଼ିକି ରଖିଦେଉଛି। କେତେଟା କ୍ଲିପ୍ ଯେଉଁଟାକି ତାର ଡ୍ରେସ୍ ସହିତ ମ୍ୟାଚିଂ, ମୁଁ ବାହାରେ ରଖେନି, ତାକୁ ଅଲଗା ଜାଗାରେ ହିଁ ରଖିଦିଏ, କାରଣ ସେ ଛୋଟ ପିଲା, ସେ ଯେତେବେଳେ ଦେଖିବ କହିବ ମୁଁ ହିଁ ଲଗେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏଇଠି କେତେ ସୁନ୍ଦର ଭାବରେ ଲଗେଇ ଦେଉଛି। ଏବେ କୁହନ୍ତୁ, ଏଇ ଅର୍ଗାନାଇଜର କେମିତି ଲାଗୁଛି? ଏସବୁ ଜିନିଷକୁ ମୁଁ ହ୍ୟାଙ୍ଗ କରିଦେଇଛି। ଆଉ ୟାକୁ ହ୍ୟାଙ୍ଗ କରିବା ପାଇଁ ମୁଁ ଏଇଠି ଗୋଟେ ହ୍ୟାଙ୍ଗରର ୟୁଜ୍ କରୁଛି। ଆପଣ ଚାହିଁଲେ ୟାକୁ ୱାଲ୍ରେ ହ୍ୟାଙ୍ଗ କରିକି ରଖିପାରିବେ କିମ୍ବା ଡୋର୍ ପଛପଟେ ହ୍ୟାଙ୍ଗ କରିକି ରଖିପାରିବେ, କିମ୍ବା ଯଦି ଡୋର୍ ପଛପଟେ କ୍ଲଥ୍ ପାଇଁ ହ୍ୟାଙ୍ଗିଂ ଅପସନ୍ ଅଛି, ସେଠି ବି ଲଗେଇ ପାରିବେ। ମୋତେ ଲଞ୍ଚ ପାଇଁ ବେଶୀ ଭାବିବାକୁ ପଡ଼େନି, କାରଣ ମୁଁ ଅଲରେଡ଼ି ଡିସାଇଡ଼୍ କରିଦେଇଥାଏ କି ମୁଁ ଲଞ୍ଚରେ କ'ଣ ପ୍ରିପେୟାର କରିବି ଆଉ ରାତିରେ ଡିନରରେ ବି କ'ଣ ପ୍ରିପେୟାର କରିବି। ଆପଣ ଜାଣିଛନ୍ତି, ମୁଁ ଯେତେବେଳେ ଘରେ କହେ କି ଏଠି କଖାରୁ କେଜି 80 ଟଙ୍କା ନହେଲେ 100 ଟଙ୍କା, ତ ସମସ୍ତେ ବହୁତ ହସନ୍ତି। I think ଆପଣମାନେ ମୋ ପରିବା ଆଉ ପରିବା କଟା ଦେଖିକି ଜାଣିସାରିବେଣି କି ମୁଁ ଆଜି କ'ଣ ବନେଇବା ପାଇଁ ଯାଉଛି।
ସୋ ଏଠି ଡାଲମା ପାଇଁ ସବୁ ପ୍ରିପେୟାର ହେଇଯାଇଛି। ଲଞ୍ଚରେ ଡାଲମା ହେବ। ଦେନ୍ ଏଇଟା ହେଲା ଜହ୍ନି ତରକାରୀ ହେବ। ଜହ୍ନି ତରକାରୀ ପାଇଁ ଏଠି ମସଲା ଅଛି, ନଡ଼ିଆ ନେଇଛି, ଅଦା ନେଇଛି, ଜିରା ଟିକେ ଆଉ ପୋସ୍ତକ ନେଇଛି ଏଥିରେ। ଆଉ ଏଇଟା ହେଲା ଜହ୍ନିର ଚୋପା, ଯାହାକୁ ମୁଁ ଫୋପାଡ଼ିବିନି। ଏଥିରେ ଆମେ ବହୁତ ସୁନ୍ଦର ଭାବରେ ଚଟନି ରେଡ଼ି କରିବା। ୟାକୁ ଟିକେ ଭଲରେ ୱାଶ୍ କରିଦେବା। ଆଉ ୟା ପାଇଁ ଚଟନି ପାଇଁ ମୁଁ ଏଠି ରେଡ଼ି କରିଛି ବିରି ଡାଲି, ଆଉ ଏଇଟା ହେଲା ବୁଟ ଡାଲି, ନଡ଼ିଆ, ଲଙ୍କା।
ତ ଏଇଠି ମୁଁ ଫାଷ୍ଟ ଡାଲମା ପାଇଁ ପ୍ରେସର କୁକର ବସେଇ ଦେଉଛି, ଡାଲମା ଚଢ଼େଇ ଦେବି ଫାଷ୍ଟ। ଆଜି ସବୁ ବିନା ପିଆଜ ରସୁଣରେ ହେଉଛି, କାରଣ ଆଜି ହେଲା ରଥଯାତ୍ରା। ଏଇ ଭିଡ଼ିଓ ଯେତେବେଳେ ଯାଇଥିବ, ରଥଯାତ୍ରା ଅଲରେଡ଼ି ସରିଯାଇଥିବ। ସକାଳେ ମୁଁ ଖେଚୁଡ଼ି ଭୋଗ କରିଥିଲି, ଠାକୁରଙ୍କୁ ଲଗେଇଥିଲି ଆଉ ସକାଳ ବ୍ରେକଫାଷ୍ଟ ବି ଆଜି ଖେଚୁଡ଼ି ହେଇଛି। ତ ମୁଁ ଏବେ ଏଇ ଯେଉଁ ଡାଲମା କରୁଛି ଆଉ ତରକାରୀ କରିବି, ତା ସହିତ ମୁଁ ମୋ ପାଇଁ ପରଟା କରିବି, କାରଣ ଥରେ ରାଇସ୍ ଖାଇସାରିଲା ପରେ ମୁଁ ଆଉ ସେକେଣ୍ଡ ଟାଇମ୍ ଖାଇପାରେନି। ସୋ ଏଠି ଜହ୍ନି ଆଳୁ ପୋସ୍ତକ ପାଇଁ ମୁଁ ଟିକେ ଅଏଲ୍ ନେଇଛି। ଅଏଲ୍ରେ ଟିକେ ଜିରା ଦେଇଦେଇଛି ଆଉ ଟିକେ ମେଥି ପକେଇଛି। ଦେନ୍ ଯେଉଁ ଜହ୍ନି ଆଳୁକୁ କାଟିକି ରଖିଛି ଛୋଟ ଛୋଟ ପିସ୍, ଡାଇରେକ୍ଟଲି ତା ଭିତରେ ପକେଇକି ଟିକେ ସମୟ ଫ୍ରାଏ ହେବାକୁ ଦେବି। ଦେନ୍ ତା ପାଇଁ ଯେଉଁ ମସଲା ଆମେ ରେଡ଼ି କରିକି ରଖିଥିଲେ, ସେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ଏଥିରେ ପକେଇଦେବି। ଦେନ୍ ତାକୁ କୁକ୍ ହେବା ପାଇଁ 10 ଟୁ 15 ମିନିଟ୍ସ ପାଇଁ ଛାଡ଼ିଦେବି। ନର୍ମାଲି ମୁଁ ପିଆଜ ଦେଇକି ବି କରେ ଏଇ ପୋସ୍ତକ, ଜହ୍ନି ଆଳୁ ପୋସ୍ତକ। ପିହୁକୁ ବହୁତ ପସନ୍ଦ ଆଉ ଘରେ ବି ସମସ୍ତେ ଖାଆନ୍ତି। ବଟ୍ ଆଜି ବିନା ପିଆଜରେ କରୁଛି ଆଉ ଏଇ ପୋସ୍ତକ ଦେଇକି କରିଛି, ତ ଏଇଟା ଆହୁରି ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଆଉ ଏଇଟା ହେଲା ଜହ୍ନିର ଚୋପା। ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଟିକେ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି ଏଠି। ଯେକୌଣସି ପରିବା ସହିତ ଯେତେବେଳେ ଗୋଟେ ଚଟଣି ବନାଉଛନ୍ତି, ଏଇ ବିରି ଡାଲି ହେଲା, ବୁଟ ଡାଲି ହେଲା, ଶୁଖିଲା ଲଙ୍କା, ଏଗୁଡ଼ାକ କମ୍ପଲସରି ଥାଏ। ତା ବାଦ ଆପଣ ଏଥିରେ ରସୁଣ ବି ଦେଇପାରିବେ। ଯେହେତୁ ମୁଁ ୟୁଜ୍ କରୁନି, ସେଥିଲାଗି ଏଠି ମୁଁ ନଡ଼ିଆ ନେଇଛି। ଅପସନାଲ୍ ରସୁଣ ଦେଇପାରିବେ, କଞ୍ଚା ଲଙ୍କା ଦେଇପାରିବେ। ତାପରେ ଏଥିରେ ମୁଁ ଜହ୍ନି ଚୋପାକୁ ପକେଇ ଦେଇଛି। ତାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବି। ଦେନ୍ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ସେମ୍ ଆପଣମାନେ ଲୌକି ଯେତେବେଳେ କାଟୁଛନ୍ତି, ଲୌକି ଚୋପାରେ ବି କରିପାରିବେ, କାକୁଡ଼ି ସହିତ ବି ଏମିତି ଚଟଣି ବନେଇ ପାରିବେ। ମେକ୍ ସିଓର କରିବେ କି ଭଲରେ ତେନ୍ତୁଳି ଟିକେ ଦେଇଥିବେ, ଲଙ୍କା ମାନେ ଟିକେ ରାଗ ବି ଲାଗୁଥିବ, ଖଟା ବି ଲାଗୁଥିବ, ସୋ that କି ତାର ଟେଷ୍ଟ ଆସିବ। ସୋ ଏଇଠି ଲଞ୍ଚ ରେଡ଼ି ହେଇଗଲା। ମୁଁ ଯାଉଛି ସର୍ଭ କରିବି। ଟାଇମ୍ ବି ହେଇଗଲାଣି ଖାଇବା ପାଇଁ। ଆଉ ଆପଣମାନେ ରଥଯାତ୍ରାରେ କ'ଣ ସ୍ପେଶାଲ ସବୁ ବନେଇଥିଲେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୋର ଗୋଟେ ହ୍ୟାବିଟ୍ କି ଖାଇସାରିଲା ପରେ ମୁଁ ଇମିଡ଼ିଏଟ୍ କିଚେନ୍ କ୍ଲିନ୍ କରିଦିଏ, ସିଙ୍କକୁ ଖାଲି କରିଦିଏ। କାରଣ ଏକ ତ ଖାଇସାରିଲା ପରେ ଆପଣ ବସିବା କଥା ନୁହେଁ, ଟିକେ ମାନେ ୱାକିଂ କଲେ ଭଲ, ଆପଣଙ୍କ ଡାଇଜେସନ୍ ବି ହେଇଯିବ। ତ ମୁଁ ଭାବେ ତ ସେଇ ଟାଇମ୍ରେ ହିଁ ମୁଁ କିଚେନ୍ କ୍ଲିନ୍ କରିଦିଏ। ତ ସେତିକି ସମୟ ମୁଁ ଠିଆ ହେଇଥାଏ। ଓନ୍ଲି 10 ମିନିଟ୍ସ ଟାଇମ୍ ଲାଗେ ମୋତେ କିଚେନ୍ କ୍ଲିନ୍ କରିବା ପାଇଁ, ଆଉ ସେ 10 ମିନିଟ୍ସ ପରେ ମୋତେ ବହୁତ ରିଲାକ୍ସେସନ୍ ଦେଇଥାଏ। ମୁଁ ଗୋଟେ କାର୍ପେଟ୍ ଅର୍ଡ଼ର କରିଥିଲି, ଯେଉଁଟାକି 5 ବାଇ 3 ଫିଟ୍ର ଥିଲା ଆଉ ବହୁତ ହି ସୁନ୍ଦର ଟେକ୍ସଚର୍ ଥିଲା। ବଟ୍ ଯେତେବେଳେ ଆସିଲା, ଏଇ କଲର୍ଟା ଆସିଲା। ପର୍ଟିକୁଲାରଲି ଏଇ କଲର୍ ମୁଁ ଅର୍ଡ଼ର କରିନଥିଲି, ବଟ୍ ପିହୁକୁ ଏଇ କଲର୍ ଏତେ ପସନ୍ଦ ଆସିଲା ଯେ ମୋତେ ରଖିବାକୁ ପଡ଼ିଲା।
ଆପଣମାନେ କୁହନ୍ତୁ, ଏ କଲର୍ଟା କେମିତି ଦିଶୁଛି? ଛୋଟ ଛୋଟ ଡେକୋରେସନ୍ ଘରକୁ ଗୋଟେ ଅଲଗା ଚାର୍ମ ଦେଇଥାଏ। ଏଇ ଯେଉଁ ଛୋଟ ଛୋଟ ମିକି ମାଉସ୍ ଫ୍ୟାମିଲି ନେଇକି ଆସିଥିଲି, ତାକୁ ମୁଁ ଟିଭି ୟୁନିଟ୍ର ତଳେ ମୁଁ ରଖୁଛି, ସୋ that କି ଏଇଟା କ୍ଲିଅରଲି ଭିଜିବୁଲ୍ ହେବ, କାରଣ ଏଇଟା ବହୁତ ବ୍ରାଇଟ୍ କଲର୍ ଅଛି ଆଉ ମୋ ଟିଭି ୟୁନିଟ୍ର ଗ୍ଲାସ୍ ଟିକେ ବ୍ଲାକିସ୍ ଟାଇପ୍ର ଅଛି, ତ ବାହାରକୁ ବହୁତ ସୁନ୍ଦର ବି ଦିଶିବ। ବେଳେବେଳେ ମୁଁ ଭୁଲିଯାଏ ପାଣି ପିଇବା ପାଇଁ, ତ ଏବେ ମୋତେ ବଟଲ୍ ହିଁ ମୋତେ ମନେ ପକେଇଦେବ ଯେ it's time to drink. ସବୁ ରୁମ୍ରେ ମୁଁ ଗୋଟେ ଗୋଟେ ମୋର ଫେଭରେଟ୍ ଗ୍ଲାସ୍, ମୋର ଫେଭରେଟ୍ ଟମ୍ବଲର୍ରେ ପାଣି ରଖିଥାଏ। ଯେତେବେଳେ ମୁଁ ସେ ରୁମ୍କୁ ଯାଏ, ମୋତେ ସେ ଗ୍ଲାସ୍, ସେ ଟମ୍ବଲର୍ ମନେ ପକେଇ ଦିଏ ଯେ ଆମକୁ ବି କମ୍ପ୍ଲିଟ୍ କରିବାର ଅଛି, ଏଠୁରୁ ବି ପାଣି ସାରିବାର ଅଛି, ଆଉ ମୁଁ ଇମିଡ଼ିଏଟଲି ପାଣି ପିଇବା ଷ୍ଟାର୍ଟ କରିଦିଏ। ଲାଷ୍ଟ ପ୍ରଡ଼କ୍ଟ ହେଲା ଏ 360 degree rotating camera stand. I think content create କରିବା ପାଇଁ ଏ ଷ୍ଟାଣ୍ଡ ମୋତେ ବହୁତ ୟୁଜଫୁଲ୍ ହେବ। ଡିଫରେଣ୍ଟ ଆଙ୍ଗେଲରୁ ବି ମୁଁ ଏବେ ସୁଟ୍ କରିପାରିବି ଆଉ ଏଥିରେ ଏମିତି ସେନ୍ସର ଲାଗିଛି, ସୋ ଯୁଆଡ଼େ ବି ମୁଁ ମୁଭ୍ କରିବି, କ୍ୟାମେରା ଅଟୋମେଟିକାଲି ମୁଭ୍ ହେଇଯିବ। ଛୋଟ ଛୋଟ ଚେଞ୍ଜେସ୍ ଘରକୁ କେବଳ ସୁନ୍ଦର ନୁହେଁ, ଡେଲି ଲାଇଫକୁ ମଧ୍ୟ ଇଜି ଆଉ ଅର୍ଗାନାଇଜ୍ କରିଦିଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଅର୍ଗାନାଇଜେସନ୍ ଭ୍ଲଗ୍ ଭଲ ଲାଗିଥିବ। କେଉଁ ଜିନିଷ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care and thank you very much.